88 ବର୍ଷ ତଳେ ହଠାତ୍ ଥରି ଉଠିଲା ଜାପାନ। ଆଖି ସାମ୍ନାରେ ଖିନଭିନ୍ ହୋଇଗଲା ଦୁଇଟି ସହର। ଯାହା କେବେ ବିଶ୍ୱ ଦେଖିନଥିଲା, ସେଇଠି ଦେଖିଲା। ପରମାଣୁ ବୋମାର ବୀଭତ୍ସ ରୂପକୁ ଆଖି ଆଗରେ ଦେଖି ସମସ୍ତେ କାକୁସ୍ତ। ଅଗଷ୍ଟ 6ରେ ହିରୋସୀମା, ଅଗଷ୍ଟ 9ରେ ନାଗାସାକି ଉପରେ ଆକ୍ରମଣ କଲା ଆମେରିକା। ହଜାର ହଜାର ଲୋକେ କ୍ଷଣିକେ ଆଖି ବୁଜିଲେ, ଲକ୍ଷାଧିକ ଲୋକେ ଆଜୀବନ ବିକଳାଙ୍ଗ ହୋଇଗଲେ। ତଥ୍ୟ କହେ ପ୍ରାୟ 3.5 ଲକ୍ଷ ଲୋକ ଜୀବନ ହରାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଜାପାନର ଏହି ଦୁଇ ସହରରେ ହୋଇଥିଲା ପ୍ରଥମ ଏବଂ ଶେଷ ପରମାଣୁ ଆଟାକ୍। ଏହି ବମ୍କୁ ଉଦ୍ଭାବନ କରିଥିଲେ ସାଇଣ୍ଟିଷ୍ଟ ଜେ ରବର୍ଟ ଓପନହାଇମର। ଏହି ଆଟମ୍ ବମ୍ର ଓଜନ ପାଖାପାଖି 9700 ପାଉଣ୍ଡ, ଅର୍ଥାତ୍ 4400 କିଲୋଗ୍ରାମ ଥିଲା। ତାହାର ଲମ୍ବା ଥିଲା 10 ଫୁଟ, ଚଉଡ଼ା ଥିଲା 28 ଇଞ୍ଚ। ତେବେ ଏହି ପରମାଣୁ ବୋମାକୁ ଯେଉଁ ସ୍ଥାନରେ ପକାଯିବାର କଥା ଥିଲା, ସେଠାରେ ପଡ଼ିନଥିଲା ବୋଲି ସୂଚନା କୁହେ। ବୋମା ପଡ଼ିଥିବା ସମୟରେ ପବନ ବହୁଥିବାରୁ ଏହାର ଲକ୍ଷ୍ୟରେ ପରିବର୍ତ୍ତନ ଘଟିଥିଲା। ଜାପାନର ଏତେ ବଡ଼ କ୍ଷତି ଆଜି ପର୍ଯ୍ୟନ୍ତ ମଧ୍ୟ ପୂରଣ ହୋଇପାରିନି। ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଶାନ୍ତି ଏବଂ ସହୃଦୟତାର ସହ ଏହି ବାର୍ତ୍ତା ନେଇ ପ୍ରତିବର୍ଷ ଅଗଷ୍ଟ 2ରେ ଜାପାନ ପାଳୁଛି ହିରୋସୀମା ଦିବସ। Bureau report, Odisha Reporter.